ନମସ୍କାର ବନ୍ଧୁଗଣ। ଆମର ବରିଷ୍ଠ କଂଗ୍ରେସ ନେତା, ସିନିୟର ଭାଇସ୍ ପ୍ରେସିଡେଣ୍ଟ ସମ୍ମାନୀୟ ଶିବାନନ୍ଦ ରାୟ ମହୋଦୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ଶ୍ରୀଯୁକ୍ତ ଜିତୁ ବାବୁ ଏବଂ ଆଜି ମୋର ଗହଣରେ ବସିଥିବା ଡକ୍ଟର ଶରତ ମିଶ୍ର, ଯିଏକି ବିଜେଡ଼ି ଦଳରେ ଥିଲେ ଏବଂ କ୍ଷୁଦ୍ର ଶିଳ୍ପ ନିଗମର ଚେୟାରମ୍ୟାନ୍ ମଧ୍ୟ ଥିଲେ, ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥାଇ ବିଜେଡ଼ି ସହିତ ରହି କାମ କରୁଥିଲେ। ସେ ଆଜି ପୁଣି ଥରେ କଂଗ୍ରେସର ଆଇଡ଼ିଓଲୋଜି ଏବଂ AICC president ଯେ ଅଛନ୍ତି ଆମର ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଆଦର୍ଶକୁ ବିଶ୍ୱାସ କରି ପୁଣି ଥରେ ସେ କଂଗ୍ରେସକୁ ଜଏନ୍ କରିବା ପାଇଁ ଆସିଛନ୍ତି। ତେଣୁ ସେ ଆସିବା ଦ୍ୱାରା ପୁଣି ଥରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ମଜବୁତ ହେବ। ଆଜି ସେ ଆସିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କଂଗ୍ରେସରେ ସାମିଲ ହେଲେ ବୋଲି ଆଜି ତାଙ୍କୁ ମୁଁ ଘୋଷଣା କରୁଛି।
ଏ ଅଳ୍ପ ଦିନ ଭିତରେ ଅନେକ ମହିଳା, ଅନେକ ଯୁବକ ଏ ଦଳରେ ସାମିଲ ହେବେ, ତା ମଧ୍ୟ ଆପଣମାନେ ଆସି ଦେଖିବେ। କେବଳ ବୟସ୍କ ଲୋକଙ୍କୁ ସମ୍ମାନ ରଖାଯାଉଛି, ସେମାନଙ୍କୁ ଦିଆଯାଉଛି।